ଗୋଟେ ଥିଲା ଚେହେରା ଏବଂ ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ଚରିତ୍ର ନିହାତି ଭାବରେ ବଦଳିଗଲା। ସେପଟେ ଜୀବନ ବଦଳିଛି ଜରାଳି ସେତୁ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳବାସୀଙ୍କ ଦୁଃଖକୁ ଶୁଣିଲେ ରାଜ୍ୟ ସରକାର। ମୟୂରଭଞ୍ଜର ବାରିପଦା ଦେଇ ପ୍ରବାହିତ ବୁଢ଼ାବଳଙ୍ଗର ଶାଖା ନଦୀ ଉପରେ ନିର୍ମାଣ ହୋଇଛି ବିଜୁ ସେତୁ। ଏହାଦ୍ୱାରା ଉପକୃତ ହୋଇଛନ୍ତି 2 ଲକ୍ଷରୁ ଅଧିକ ଲୋକ। ସ୍ୱାସ୍ଥ୍ୟ, ଶିକ୍ଷା ସହିତ ବାଣିଜ୍ୟ ବ୍ୟବସାୟ ସମ୍ପର୍କକୁ ଯୋଡ଼ିଛି ଜରାଳି ସେତୁ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳବାସୀଙ୍କ ମୁହଁରେ ହସ ଫୁଟାଇ ପାରିଛନ୍ତି ନବୀନ ସରକାର।
ଦୂର ହେଲା ଦୀର୍ଘ ବର୍ଷର ସମସ୍ୟା, ଜୀବନ ବଦଳାଇଲା ଜରାଳି ସେତୁ। ବିଜୁ ସେତୁ ଯୋଜନାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ବାରିପଦା ଦେଇ ପ୍ରବାହିତ ଜରାଳି ନଦୀ ଉପରେ ନିର୍ମାଣ ହୋଇଛି ସେତୁ। ଏହାଦ୍ୱାରା ଉପକୃତ ହୋଇଛନ୍ତି 2 ଲକ୍ଷରୁ ଅଧିକ ଲୋକ। ସେତୁ ହେବା ପରେ ବାରିପଦାର 5ଟି ୱାର୍ଡ ଏବଂ ଲକ୍ଷ୍ମୀପଶି, ଶଙ୍ଖାଭଙ୍ଗା, ରାଜବସା, ଖଡ଼ିଶୋଳ, ଚନ୍ଦନପୁର, ରାଜାବସା, ବେତନା, ବୁଢ଼ୀଖମାରୀ, ବାଙ୍କିଶୋଳ, ଭାଗବତ ଚନ୍ଦନପୁର ପଞ୍ଚାୟତବାସୀଙ୍କ ଖୁସି କହିଲେ ନ ସରେ। ପୂର୍ବରୁ ଲୋକେ ବଜାର ଯିବାକୁ ହେଲେ ବୁଲି ବୁଲି ଯାଉଥିଲେ। ବନ୍ୟା ପାଣି ଆସିଲେ ପୂର୍ବରୁ ନିର୍ମାଣାଧୀନ ଛୋଟ ପୋଲଟି ବୁଡ଼ି ଯାଉଥିଲା। ତେଣୁ ପହଁରା ଜାଣିନଥିବା ବ୍ୟକ୍ତି ବାଘଡ଼ା ରୋଡ ତୁଳସୀ ଚୌରା ରାସ୍ତାରେ ଯାଇ ବାରିପଦା ମାର୍କେଟ ଏବଂ ଡାକ୍ତରଖାନାରେ ପହଞ୍ଚୁଥିଲେ। ବର୍ଷାଦିନେ ବୁଢ଼ାବଳଙ୍ଗ ନଦୀ ଫୁଲିଲେ ଶାଖା ନଦୀ ଜରାଳିରେ ବନ୍ୟା ଜଳ ଆସିବା ଦ୍ୱାରା ପାଣି ଘେରରେ ରହୁଥିଲେ ବାରିପଦାବାସୀ। ହେଲେ ବିଜୁ ସେତୁ ଏବେ ସେମାନଙ୍କ ଭାଗ୍ୟ ବଦଳାଇ ଦେଇଥିବା ବାରିପଦା ବାସିନ୍ଦା କହିଛନ୍ତି।
ପୋଲ ଯେତେବେଳେ ନଥିଲା ଅସୁବିଧା ହେଉଥିଲା, ଘର ପାଣି ଆସୁଥିଲା, ବୁଡ଼ି ଯାଉଥିଲା। ଆଉ ପାଣି ସରାଡ଼ି ନଦୀରୁ ବଳଙ୍ଗ ଜାମ୍ପ ହେଇଗଲେ, ଲଡ଼ ହେଇଗଲେ ପାଣିଟା ଚାଲି ଆସୁଥିଲା।
କୋଉଠୁ ପାଣି ଆସୁଥିଲା?
ଆଉ ନବୀନକୁ ଧନ୍ୟବାଦ ଦେବା, ଆଉ ଆମର ଯାହା ଇଏ ହେଉଥିଲା ସେ କଲେ। ଆଉ
ବହୁତ ଅସୁବିଧାରେ ଥିଲେ ଆମେ, ବହୁତ ଇଏ କରିଛେ ଯେ ଆମେ ହାଟକୁ ବି ଯାଇପାରୁଥିଲେନି କିମ୍ବା ହାଟରୁ ବି ଏ ପାଖକୁ ପାର ପାରୁଥିଲେନି। ସେତେବେଳେ ଟିକେ ଇଏ ଛୋଟ ପୋଲଟା ଥିଲା। ତ ଏବେ ଯେଉଁ ପୋଲଟା ହେଇଛି ସେଥିରେ ଆଉ କିଛି ଅସୁବିଧା ନାହିଁ ଆମର।
ଲୋକ ଯେ ଅସୁବିଧାରେ ପଡ଼ୁଥିଲେ ଆଗରୁ ହାଟକୁ ଯିବା ପାଇଁ, ଏପଟେ ପାଣି ଆସିଗଲେ ରହିଯାଉଥିଲେ, ସେପଟେ ବୁଲିକିନା ଯାଉଥିଲେ ହାଇ ରୋଡ଼ ଦେଇକିନା। ତ ବର୍ତ୍ତମାନ ତ ଏପଟେ ଯିବା ଆସିବା ହେଇଯାଉଛି, ଖୁବ୍ ଭଲ ବି ହେଇଛି।
ବିଜୁ ସେତୁ ଯୋଜନାରେ ଜରାଳି ସେତୁ ନିର୍ମାଣ କାମ 2014ରେ ଆରମ୍ଭ ହୋଇ 2016 ମସିହାରେ ସରିଥିଲା। ସେତୁ ଦ୍ୱାରା ବନ୍ୟା ଦାଉରୁ ରକ୍ଷା ପାଇଲେ ବାରିପଦା ସହରବାସୀଙ୍କ ସହ ବାରିପଦା ବ୍ଲକର 11ଟି ପଞ୍ଚାୟତବାସୀ। ଏବେ ସ୍ୱାସ୍ଥ୍ୟ, ଶିକ୍ଷା ସହ ବାଣିଜ୍ୟ ବ୍ୟବସାୟ ସମ୍ପର୍କ ଯୋଡ଼ିଛି ଜରାଳି ସେତୁ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳବାସୀଙ୍କ ମୁହଁରେ ହସ ଫୁଟାଇ ପାରିଛନ୍ତି ନବୀନ ସରକାର।
ଧନ୍ୟବାଦ ଦେବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ମୁଁ ଧନ୍ୟବାଦ ଦେବି ବାରିପଦା ନିର୍ବାଚନ ମଣ୍ଡଳୀର ଯେ ବିଧାୟକ ଅଛନ୍ତି, ଯାହାକୁ ଓଡ଼ିଶା ବିଧାନସଭାର ଉପବାଚସ୍ପତି ସାନନ୍ଦ ମାରାଣ୍ଡିକୁ, ଯେଉଁମାନଙ୍କ ଉଦ୍ୟମରେ ଆଜି ବିଜୁ ସେତୁ ହେଲା ଫଳରେ ଆଜି ବାରିପଦା ସହରରେ ଯେଉଁ ଜରାଳି ସରାଳି ଫୁଲି ଯାଉଥିଲା, ଲୋକ ବିପଦରେ ଥିଲେ, ଏଟା ଗୋଟେ ଶାନ୍ତି ବାତାବରଣରେ ରହୁଛନ୍ତି, ଏଥିରେ ଟିକେ ହେଲେ ସନ୍ଦେହ ନାହିଁ।
ବର୍ତ୍ତମାନ ସେଇ ଜରାଳି ନଦୀ ଉପରେ ଯେଉଁ ବିଜୁ ସେତୁ ହେଇଛି, ଟାଉନର ଲକ୍ଷାଧିକ ଲୋକ ଉପକୃତ ହେଉଛନ୍ତି। ଏଥିରେ ଲୋକମାନଙ୍କର ଯିବା ଆସିବାର ଯେଉଁ ସର୍ଟ ଟାଇମ୍ ହେଲା, ସମୟର ମଧ୍ୟ ରହିଗଲା, ସମୟ ତାଙ୍କ ପାଇଁ ସର୍ଟରେ ପହଞ୍ଚି ପାରିଲେ ଏବଂ ଫାଇନାନ୍ସିଆଲ ବେନିଫିଟ୍ ହେଉଛି।
ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।